ଜୁହାର, ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଖେଳିବା ପାଇଁ କୈବଲ ଗାଡ଼ିଆ। ବାଟ ଯାକ ଭିଡ଼ିଓ କରିହେଲାନି, ଏଇଠି ପହଞ୍ଚି ଡାଇରେକ୍ଟ ଭିଡ଼ିଓ କଲି। ଆଉ ଟିମମେଟ୍ ସବୁ କିଏ କିଏ ଅଛନ୍ତି? ବହୁତ ପିଲା ଆଜି ଆବସେଣ୍ଟ ଅଛନ୍ତି। ଦାରା ଆଜି ଆବସେଣ୍ଟ ଅଛି, କିସ୍କୁ ଆଜି ଆବସେଣ୍ଟ ଅଛି, ବାକି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି।
Good morning.
Good morning. ଇଏ ରହିଲା ମେଣ୍ଡି, ଇଏ ରହିଲା ଟେପ। ଉକୁ ଉକୁ ଦାମାନ କାନା। ଇଏ ଗୋଲକିପର ରାଜା ମାନସ, ଇଏ ହେଲା ସାହେବ। ଆଉ ଇଏ ରହିଲା ଗ୍ରାଉଣ୍ଡ। ତ ବଢ଼ିଆ ଗ୍ରାସ୍ ଗ୍ରାଉଣ୍ଡ ଅଛି, ଲମ୍ବା ଚଉଡ଼ା ସବୁ ପରଫେକ୍ଟ। ଫାର୍ଷ୍ଟ ମ୍ୟାଚ୍ ପାଇଁ ଟିମ୍ ରେଡ଼ି ହେଉଛି, ଆମର ଅଛି ସେକେଣ୍ଡ ମ୍ୟାଚ୍। ଟିମ୍ ମ୍ୟାନେଜର ନିଜେ ଆସିନି ଆଜି। ଦାରା କଣ୍ଟାକ୍ଟ କରିଦେଲା, ଚାଲ ଇଏ ସିଏ ଇଏ ସିଏ, ଦେଖିଲା ନିଜେ ଗାୟବ। କିନେ ବଡ଼ ନା ସାହେବ?
ସେତା 7ଟାରେ।
ଘର ପାଖ ଲୋକ, ତାଙ୍କର ଲେଟ୍। ଆଉ ଆମେ ଏତେ ଦୂରରୁ ଆସିଲୁ, ପହଞ୍ଚିଲୁ।
ଆମେ ପହଞ୍ଚିକି ଡୁବୁରି ଛକ ଯାଇଥିଲୁ ଖାଇବା ପାଇଁ।
ଭୋକ ଲାଗୁଛି ପ୍ରବଳ। ଏଇଠି କିଛି ବନା ହେଇନି। ହେଲା ମାର୍କେଟ, ଏପର୍ଯ୍ୟନ୍ତ କିଛି ବନା ହେଇନି। ସାମ ଭାଇ।
ଗୋଟିଏ ମୋର ଜୀବନ ଆଶା ଭରସା ଜଗା ଭରସା।
କ'ଣ କରିବା, ଲାଷ୍ଟରେ ସାମ ଭାଇ ଭଗବାନଙ୍କୁ ସମର୍ପଣ କରିଦେଲା ନିଜ ଜୀବନ। ବାହା ତ ହେଇପାରିଲାନି, ସନ୍ନ୍ୟାସୀ ଯାହା ଆଶା ନାହିଁ, ବାହା ହେବାର ଆଶା ନାହିଁ।
ହିମାଳୟକୁ ଯାଅ।
ହିମାଳୟ।
ଭଲସେ ଦେଖିଦେବ ଜଗା ଘର।
ଆଉ ପିଲା ଆଡ଼େ ହେଲେ ଇଏ ହେଉଛି ଦେବ, ଆଇଫୋନ୍ ବାଲା ଛପରି।
मेरा नाम है छपरी ब्रो।
ଇଏ ହେଲା ରଘୁ। କ'ଣ ଖବର କହ? ଏତେ ଲେଟ୍ କ'ଣ ପାଇଁ ହେଲା?
ଲେଟ୍ ଆମର ଡ୍ରାଇଭରଟା ଟିକେ ଗାଡ଼ି ଖରାପ ଥିଲା ଟିକେ ମଝିରେ, ଆସ୍ତେ ଆସ୍ତେ ଆସିଥିଲି, ତା ଗାଡ଼ିରେ ଧୂଆଁ ବାହାରିଲା ତ ଧୀରେ ଧୀରେ ଆସିଲି ଆଉ।
ଦୀପୁ, କ'ଣ ଖବର କହ? ଲେଟ୍ ହେଲା, ଲେଟ୍ରେ ଆସୁଛୁ। ଆଉ ରେଡ଼ି ହେଇଯାଇଛୁ ଆମର ଫାର୍ଷ୍ଟ ମ୍ୟାଚ୍ ଖେଳିବା ପାଇଁ। ଏଗନେଷ୍ଟ ଅଛି ବାଘପାଳ ଟିମ୍। ମ୍ୟାଚ୍ କ'ଣ ହେଉଛି ଆପଣମାନଙ୍କୁ ଜଣେଇଦେବି, ଭିଡ଼ିଓରେ ବନନ୍ତୁ। ଫାର୍ଷ୍ଟ ମ୍ୟାଚ୍ ସରିଲା ଆଉ ଆମେ ଜିତିଲୁ 1-0 ଗୋଲରେ। ଟେପର ଗୋଟେ ଗୋଲ ଥିଲା, ଆଉ 6-7ଟା ମିସ୍ କଲୁ। ଆଉ ଦେଖିବା ସେକେଣ୍ଡ ମ୍ୟାଚ୍ କ'ଣ ହେଉଛି। ଏବେ ଯାଉଛୁ କ'ଣ ଦୁଇଟା ଖାଇଦେବୁ।
ଓ କି ଗୀତ ବେ।
ଗୋ ଗୋ ଗୋ। Duplicate ice cream. ଭିତରେ ସେଇ ବରଫ ଖାଲି, ଚକୋଲେଟ୍ର ଖାଲି ଗୋଟେ ଲେୟାର। ଆଉ ଏଇଟା ଯେଉଁ ବାଦାମ ବାଦାମ ଦେଖାଯାଏ, ବାଦାମ ନୁହଁ ଆକ୍ଚୁଆଲି, ଏଇଟା ଭୋଗ ଯେଉଁ ମିଳେ ଖଇ, ସେଇ ଭାଇ ଭାରି କଷ୍ଟ। ଏବେ ରେଡ଼ି ହେଇଯାଇଛୁ ଆମେ ସେକେଣ୍ଡ ମ୍ୟାଚ୍ ଖେଳିବା ପାଇଁ। ଦେଖିବା, ସେତେବେଳେ ପର୍ଯ୍ୟନ୍ତ ଭାତ ଖାଇନୁ, କିନ୍ତୁ ଯାହା ବଳ ଅଛି ଏ ମ୍ୟାଚ୍ ସାରିଦେବୁ। ଏ ମ୍ୟାଚ୍ ସରିଲା ପରେ ଖିଆପିଆ ହେବ। ଆଉ ଏଗନେଷ୍ଟ ଅଛି ଗୋବରଘାଟି ଜୁନିୟର, ରାଜା ମାନଙ୍କର ଜୁନିୟର ଟିମ୍, ଆଜିର ମ୍ୟାନେଜର।
ମ୍ୟାନେଜର ପିଲା ଆଜି ଖଟିକି ଖେଳିବେ, ତାପରେ ଜିତିକି ବାହାରିବେ।
ନା।
A few moments later.
ଦୁଇ ଦୁଇ ଦୁଇ।
ଭିଡ଼ିଓ କରୁଛୁ ମୁଁ ଜାଣିଛି। ପଡ଼ିଯାଇଛି ପିଲାଟା।
ରାଜା, କେମିତି ଲାଗିଲା କୁହ ଭୋକିଲା ଖେଳିକି? ଏଇ ଦୁଇଟା ଟିମ୍ ଯାହାର ପେନାଲ୍ଟି ଚାଲିଛି, ଗାଡ଼ପୁରକୁ ଦାନଗଦି। ଏଠୁ ଯିଏ ଜିତିବ ଆମ ସହିତ ଗ୍ରୁପ୍ ଫାଇନାଲ୍ ଖେଳିବ। ଥାର୍ଡ଼ କିକ୍ ଗାଡ଼ପୁର।
ଫାଇନାଲ ତ ଯାହା ଲେଖା ଟିକେ ସେଟେର।
ସେଇଟା ହିଁ ଇଏଟା।
ବଢ଼ିଆ ଗୋଲ୍, ସେଭ୍ କଲେ ଜିତିବ ଗାଡ଼ପୁର। ତାଉସା, ୟାର ଭରସା ନାହିଁ, ସେଭ୍ ହୋଇଯିବ ଏବେ।
ହୁଁ, ମତେ ବି କାହିଁ ବାସୁଛି କିପର ବାଁ ପଟେ ଟଙ୍କାଟା କାମ ଦେବ ତାର ଯେମିତି।
କିନ୍ତୁ ଅଣ୍ଡା ଖାଇବା ପାଇଁ ବନ୍ଦ।
ଆମର ବା ସେକେଣ୍ଡ ମ୍ୟାଚ୍ ନା କ'ଣ?
ତାହେଲେ ସେମିତି ହେଲେ ଗ୍ରୁପ୍ ଫାଇନାଲ୍ ହିଁ ଖେଳିବ ଆମେ। ସେମ୍ ସେମ୍ ହେଲା ଟସ୍।
ଖେଳିଥାନ୍ତୁ ଯେ, ହେଲେ ଆମେ ସେକେଣ୍ଡ ମ୍ୟାଚ୍ ଭାବିକି ଆମେ ବି ରେଷ୍ଟ ପାଇଁ ଆଉ ଏନେ
ଖାଇ ଦେଇଛୁ। ସେମ୍ ସେମ୍ ହେଲା, ଏବେ ଟସ୍। କିଏ କିଏ ଡାକିବ? ଗାଡ଼ପୁର ଜିତିଲା, ଗାଡ଼ପୁର ସହିତ ଏବେ ଗ୍ରୁପ୍ ଫାଇନାଲ୍ ଖେଳ ହବ। ଆଉ ଗ୍ରୁପ୍ ଫାଇନାଲ୍ ସରିଯାଇଛି, ଆମେ 3-0 ଗୋଲ ଜିତିଲୁ। ଗୋଟେ ଗୋଲ ଥିଲା ସାହେବର ଆଉ ଦୁଇଟା ଗୋଲ ଥିଲା ମୋର। ବହୁତ କଷ୍ଟରେ ଆମେ ଗ୍ରୁପଟା ଜିତିଲୁ। ବହୁତ ଦିନ ପରେ 6-7ଟା ଗ୍ରୁପ୍ ହାରିଲା ପରେ ଏଇଟା ଆମେ ଫାଇନାଲି ଜିତିଲୁ ଗୋଟେ ଗ୍ରୁପ୍। ଦେଖିବା ସେଇ ମ୍ୟାଚ୍ଟା କ'ଣ ହେଉଛି, ଆପଣମାନଙ୍କୁ ଜଣେଇଦେବି। କହିବାକୁ ଗଲେ ଆମର ଫାଇନାଲ୍ ପଳେଇଛୁ।
One eternity later.
ଆୟୋଜନଟା ଏଥିପାଇଁ ହେଲା, ଖାଇବାକୁ ଆମ ପାଖରେ ଟଙ୍କାଟା ନଥିଲା। ଗୋଟେ ସମାନ ଭାଇ ଦେଖା ହେଲେ, ତାଙ୍କଠୁ 50 ଟଙ୍କା ସ୍ପନ୍ସର କରାଇଲୁ। ଆଉ ଗୋଟେ ଭାଇ ଦେଖା ହେଲେ ରାଜା, ତାଙ୍କଠୁ 100 ଟଙ୍କା। ଆଉ ଗୋଟେ ପ୍ରସାଦ ଭାଇକୁ ଆମେ ଫୋନ୍ କଲୁ, ମ୍ୟାନେଜର ଯିଏ ଆମର ହେଲା, ତାଠୁ ଆମେ ବହୁତ ବହୁତ ସ୍କିମ୍ କରିକି ତାଠୁ 20 ଟଙ୍କା ଆଣିଲୁ।
ଆଚ୍ଛା, ସେ ସ୍କିମ୍ଟା କହିହେବନି ତ?
अमीरों की स्कीम मेरे हाथ लगी है। 25 दिन में पैसा डबल।
ସମସ୍ତଙ୍କ ପାଖରେ ଏବେ ଖାଇବାକୁ ଅଛି। କ'ଣ ଅଛି ମୁଁ ଦେଖାଉଛି, ଭିଡ଼ିଓରେ।
ଠିକ୍ ଅଛି।
ପତ୍ର ପୋଡ଼ା ମାଂସ ବଢ଼ିଆ ଲାଗୁଛି। 20 ଟଙ୍କା ଲେଖାଏଁ ପ୍ଲେଟ୍। ଟେଷ୍ଟ କରି ଦେଖିବା ଆଉ ବାସ୍ ଦେଖେଇ।
ଯାହା କୁହ ଭାଇ, ପତ୍ରପୋଡ଼ା ମାଂସ ଖାଇବାର ମଜା ଅଲଗା। ଆଉ ଗୋଟେ ଆମେ ସେପଟେ ପାଉନୁ ନା କଟକ ଆଡ଼େ, ଏପଟେ ଆସିଲେ ଟିକେ ଟେଷ୍ଟ କରିଦେବୁ। ଆଉ ତ ଦେଖା ହବ ଫାଇନାଲରେ, ଭିଡ଼ିଓ ବନନ୍ତୁ। ଆଉ ଟାଇମ୍ ହେଲାଣି 4:30। ଯାହା ଲାଗୁଛି ଆଜି ଟାଇମ୍ ହେବନି ଫାଇନାଲ୍ ଖେଳିବାକୁ। ଏହାପରେ ଗ୍ରୁପ୍ ଫାଇନାଲ୍, ତାପରେ ବୁଢ଼ାମାନଙ୍କ ମ୍ୟାଚ୍, ତାପରେ ଆମର। ଏଇଟା ଏବେ ଚାଲିଛି ଗ୍ରୁପ୍ ଫାଇନାଲ୍। ଏଠୁ ଯିଏ ଜିତିବ ଆମ ସହିତ ଫାଇନାଲ୍ ଖେଳିବ। ଟାଇମ୍ କିନ୍ତୁ ଏମିତି ସର୍ଟେଜ୍ ହେଲାଣି ଯେ ଅନ୍ଧାର ହେଇ ଆସିଲାଣି, ତ ଫାଇନାଲ୍ ମ୍ୟାଚ୍ ମେ ବି ହେଇନପାରେ। ଅର୍ଗାନାଇଜର କ'ଣ ଡିସିସନ୍ ନେଉଛି ଦେଖିବା। ଆଉ ଏବେ ରେଡ଼ି ଯାଇଛୁ ଫାଇନାଲ୍ ମ୍ୟାଚ୍ ଖେଳିବା ପାଇଁ। ଏଗନେଷ୍ଟ ଅଛି ଧୂଳିଆପଶି। ଅର୍ଗାନାଇଜର ଡିସିସନ୍, ଖେଳ ହେବନି, ପୁରା ଅନ୍ଧାର ହେଇ ଆସିଲାଣି, ସେଥିପାଇଁ ଟାଇ ବ୍ରେକର ହେବ। ସେ ସକାଳୁ ଖେଳିକି ଜଗି ଜଗି ଲାଷ୍ଟ ଟାଇ ବ୍ରେକର ଯିବ, କ'ଣ କରିବ ଆଉ? ଟାଇ ବ୍ରେକର ବି ଏମିତି ସିଷ୍ଟମ୍, ତିନିଟା କିକ୍ ହେବ, ଯଦି ସେମ୍ ହେବ ସିଧା ଟସ୍।
ଅଛନ୍ତି ଯେଉଁମାନେ ଗତକାଲି ଠାରୁ କହୁଥିଲେ କି ଭାଇ ନାଚିବୁ ନାଚିବୁ, ସେଇ ଦାୟିତ୍ୱ ମାନେ ଆକାର ସେମାନଙ୍କୁ ପାଇଛନ୍ତି। ଏଇଟା ମୋତେ ସାବେନ ଆତୁରି ମାଇକ ଦାୟିତ୍ୱ ସାବେନ ଦାଦାକୁ ସାବେନ ଆବୁଆ ଦାୟିତ୍ୱ।
ଟାଇ ବ୍ରେକର ସରିଲା ଫାଇନାଲର, ଆଉ 3-2 ଗୋଲରେ ହାରିଗଲୁ। ଏମିତି କରିବା କଥା ନୁହେଁ ଆକ୍ଚୁଆଲି। ଅର୍ଗାନାଇଜେସନ୍ ତିନି ତିନିଟା ମାତ୍ର କିକ୍ ମାରିବାକୁ ଦେଉଛନ୍ତି, ଆଉ କ'ଣ କରିବା? ପଇସା ପ୍ରାଇଜ୍, ସେଥିରେ ତିନି ତିନିଟା କିକ୍, ସେଇଟା ମ୍ୟାଟର୍ କରେନି। ଆମର ମିଷ୍ଟେକ୍ ହେଲା, ଫିର୍ ବି ଲାଇଟ୍ ଯେଉଁ ସର୍ଟ ହେଲା, ଅନ୍ଧାର ଯେମିତି ହେଲା, ସେଗୁଡ଼ା ସବୁ ହେବାର ନଥିଲା।